ଫ୍ରେଣ୍ଡସ୍, ତ ମ୍ୟାରେଜ୍ ହେବ, ସେଥିପାଇଁ ସବୁ ବାଉଁଶ ଏକ ଡେକୋରେସନ୍ ପାଇଁ ବନ୍ଧାବନ୍ଧି ହେଉଛି ଏବେ।
ତୁମେ କଣ ହିସାବ ଦବ?
Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଟିକେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଠି ସବୁ କେମିତି ଶୋଇଛନ୍ତି ସୈନ୍ୟଗଣ ଚୋର ଜଗିବା ପାଇଁ ରାତିରେ। ଦେଖନ୍ତୁ। କେତେ ଷ୍ଟାଇଲରେ ସବୁ ଶୋଇଛନ୍ତି। ଦେଖନ୍ତୁ, ଆମର ଏଠି କାଲି ଯେହେତୁ ବର୍ଷା ଜୋରଦାର ହେଇଥିଲା, ଆମ୍ବ ଝଡ଼ି ପଡ଼ିଥିଲା। ବର୍ତ୍ତମାନ ଆମ୍ବୁଲ ପାଇଁ ଆମ୍ବ କଟାକଟି ଚାଲିଛି। ଆଉ ଏପଟେ ସବୁ ଏମିତି ଖେଳାମେଳା ହେଇକି ପଡ଼ି ସବୁ ଜିନିଷପତ୍ର ସଜାସଜି ହେଇକି ଆଜି ରହିବ। ବହୁତ ଗୁଡ଼ିଏ ଜିନିଷ ଚାରିଆଡ଼େ ଏମିତି ମାନେ ଏପଟ ସେପଟ ହେଇକି ପଡ଼ିଛି। ଆଉ ଏଇଠି ଆମର ଆଳୁ ଭଜା ହେଉଛି। ମୁଁ ଆଳୁ ଭାଜୁଛି ବର୍ତ୍ତମାନ ପଖାଳ ସହିତ ଖାଇବା ପାଇଁ। ଆଉ ଆଜି ହୋଲ୍ ଡେର ୱାର୍କ କ'ଣ ରହୁଛି, ଆପଣମାନଙ୍କୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିବେ। ତ ବର୍ତ୍ତମାନ ଜିନିଷପତ୍ର ସବୁ ଠିକ୍ ଠିକ୍ ଜାଗାରେ ରହିବାକୁ ପ୍ରସ୍ତୁତ ଚାଲିଛି। ଆଉ ଏଗୁଡ଼ା ସବୁ ଆମର ଡେକୋରେସନ୍ ହେବା ପାଇଁ, ଯେହେତୁ ମ୍ୟାରେଜ୍ ଅଛି, ସେଥିପାଇଁ ବାଉଁଶ ଏକା ସବୁ ପୋତା ହେଇଛି। ପୁରା ଘରଠୁ, ଦୁଆରଠୁ, ଦାଣ୍ଡଠୁ ଆରମ୍ଭ କରି ସବୁଆଡ଼େ ପୋତା ହେଇଛି। ପୁରା ଆରମ୍ଭରୁ ଶେଷ ଯାଏ ଏମିତି ବାଉଁଶ ପୋତା ହେଇଛି, ଆହୁରି ପୋତା ହେବ। ଏଇଟା ହେଉଛି ଆମ ବାଡ଼ି ପଛପଟ, ସବୁ ପୋତାପୋତି ଚାଲିଛି। ଆଉ ଏଇଟା ଆମର ଦାଣ୍ଡ ପଟଟା, ଏଠି ବି ପୋତା ହେଇଛି। ଆଉ ବହୁତ ଗୁଡ଼ିଏ ପୋତା ହେଇଗଲାଣି, ଆହୁରି ବାଉଁଶ ବହୁତ ଗୁଡ଼ିଏ ପଡ଼ିଛି ପୋତା ହେବା ପାଇଁ ବି। ଆଉ ଆମ ଗାଁରେ ତ ଇଏ ହେଉଛନ୍ତି ବାବା ଡଗେଶ। ଏସବୁ ଆମ ଗାଁରେ ବହୁତ ଗୁଡ଼ିଏ ଡଗେଶ ଅଛନ୍ତି। ତନ୍ମଧ୍ୟରୁ ଏଇ ଦୁଇ ଜଣ, ତିନି ଚାରି ଜଣ ଅନ୍ୟତମ। ଆମ ପାଖ ଆଖରେ ଘର ଚାରିପଟେ ସବୁବେଳେ ବୁଲନ୍ତି। ତ ଏଇଟା ଥିଲା ଦାଣ୍ଡ ପଟ ର, ବାଉଁଶ ଫାଉଁଶ ପୋତା ହେଇଛି। ଆଉ ଏଠି ବସି ମା ଆମର ଯେଉଁ ଗୁଆ ନିମନ୍ତ୍ରଣ ଦିଆଯିବ, ସେଥିପାଇଁ ସବୁ ବାଛିକି ରଖୁଛି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେଉଁଭଳି ଭାବରେ ସବୁ ଥୁଆ ହେଇଛି। ଯାଇ ଅନୁକୂଳ ହେବା ପାଇଁ ସବୁ ଚକି, ସପ, କଳସ କୁଲା ଭିତରେ ସବୁ ଥୁଆ ହେଇଛି। ଏଠି ସବୁ ସଜଡ଼ା ସଜଡ଼ି ହେଉଛି, ସମସ୍ତେ ଆସିବେ ହେବା ବୋଲି। ଦେଖନ୍ତୁ।
ସେଇଠି ଅଛି।
ଆମ ନିୟମ ନାହିଁ ଏମିତିଆ। ପାନ ଫାନ ନାଗେନି।
ଏ ଆସ, ଉଠି ଆସ।
ହେଲା।
ସେ ରଗଡ଼ି ସାଇଲେ।
କପଡ଼ାଟେ ଇଏଟା ଆଣ, କୋଉଠି ଚିତା ଲେଖା ହବ। କପଡ଼ା ନହେଲେ ଗୋଟା ଇଏ ଆଣ। କପଡ଼ା।
ସେଇ ଯୋଗୁରୁ
ଚିତା ଲେଖା ହବ, ଛପା ହବ।
ସେଇ ଯୋଗୁରୁ ହଉନି।
ଆମ ଚକି ହାତ କୋଉଠି ଅଛି? ଚକି କୋଉଠି ଅଛି? ତୁମ ଧୋଇଥିଲ ବା, ଧୋଇଥିଲ ବା।
ଏଇଗୁଡ଼ା ପୁରେଇ ଦେଇ ଲୁହାଟା ପୁରେଇ ଦେଲେ ଭଲ ହବ।
ଆମର ସେଇଠି ଯାଇ ଅଛି ଯଦି ସେ ଯୋଉଠି
ତା ସନ୍ଧ୍ୟାବତୀ ଥିବ ଯଦି ଦେବେ, ଚିତା ଲେଖା ହବ, ଯୋଉ ମରା ହବ। ଆଣିଛ ସନ୍ଧ୍ୟାବତୀ?
ଟିକେ ବୁଲେଇ ଦେ, ଛାଡ ଛାଡ, ସେ ଦଉ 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 ବା, ସେ ଦଉ, ଗୁଣ୍ଡ ହେଇଯାଉ। ମୁଁ ସେମିତି ଆରଥର ବିରି ଦେଇଥିଲି। ହଁ, ଟିକେ ନା ବୁଲେଇ ବଡ ଖାଇଟା ଛାଡ, ରହିଯା, ଆଉ ଦେ ଦେ ଦେ, ସମ୍ପୂର୍ଣ୍ଣ ବୁରା ନା।
ବେଳ ବୁଡକୁ ଥୋଇଦେଲେ ହବନି ରଖିକି?
ସେ ଟିକେ ବୁଲେଇ ଦେଇଥିଲେ ସେ।
ନହେଲେ ଠାକୁର ଘର ଭିତରେ ସେ ଯୋଉ ଗ୍ରିଲ ପାଖରେ ସେଇଠି ସେ କହିଲେ ବା ଯୋଉ କପିଳେଶ୍ୱର ନୀତି କରୁଛି। ସେ ଯୋଉ ଗ୍ରିଲ ଇଏରେ ଥୋଇ ଦେଇଥିବେ, ପଛରେ ମାମୁଁ ଆସିଲେ ବେଳ ବୁଡକୁ ଥୋଇଦେଲେ ହବନି? ଗ୍ରିଲ ହାତ ହଁ, ମହାଦେବଙ୍କ ଥୋଇଦେଲେ ହବ।
ମୋ ଶାଶୁ ଖାଇବି
ଦବୁ। ମୋ ଝିଅ ଯଦି ସେଥିରେ ନ ଆଣିବ, ମୁଁ ଦେବି କୋଉଠୁ?
କିଣିକି ଦବୁ?
ନାଇଁ, ମୋ ପାଖରେ ପଇସା
ଆଉ କଣ?
ଏ ଅନାନି, ଫୋନ ଆସୁଛି।
କୋଉ ପଟରେ କୁହ ବା? କୋଉଠି କୁହ, କୋଉଠି ଲେଖା ହବ?
ମଝିରେ ଲେଖା ହବ, ମଝିରେ ଲେଖା ହବ।
ଚୁଲିରେ ବନ୍ଦା ବନ୍ଦା।
ଯାଉଛି ବା।
ଆଗରୁ ପଡିଥିବ ଚୁଲିଟା ନା।
ସେଇ ମଙ୍ଗନ ଦିନ ଯୋଉଟା ମଙ୍ଗନ
ସେଇଠି ବନ୍ଦା ବନ୍ଦା ହବ ନା।
ତଳ ପକା କରିଦେଇକି ହାଣି ହବନି।
ନା, ମଙ୍ଗନ ଯୋଉଠି ଚୁଲି ବନ୍ଦା ବନ୍ଦା ହବ ନା ନାଇଁ?
ତୁ ଦେଖିକି ଯାଉନୁ।
ହେଲେ ତୁ କହିଦେବୁ ଟିକେ, ସେ ମୋର ଗୋଟେ ମା ହବ ପଛରେ। ଆଉ ଅଭଦ୍ର ନାରୀ, ଏତେ ପ୍ରକାଣ୍ଡ ଅଭଦ୍ର ପିଲା ତୁ ତ। ଶଳା ଛାଡ଼ି ଛୁଡ଼ିକି ଜଡ଼ପୁର ଗାଁକୁ ଯାଉଛୁ, ଭିଡ଼ିଓ କାହିଁ କରିକି ନଉଛୁ?
ପୁରା ଫୁଲ ଗିଲାସ ପିଇଛି। କଣ କଉଡ଼ି, ପଇସା, ଗୁଆଟେ।
Guys, ଦେଖନ୍ତୁ, ବର୍ତ୍ତମାନ ମୋ ମାର କାନ୍ଦିଆ ପ୍ରୋସେସ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ସେ କାନ୍ଦିଆ ଧୀରେ ଧୀରେ ଆରମ୍ଭ କରୁଛି। ଆଡ଼ୁ ଚାହୁଁନି ଟିକେ କ୍ୟାମେରାକୁ।
ମୁଁ ଚାହୁଁଛି।
ଆଉ ସିଏ ଏବେ କ୍ୟାମେରା ଆଗରେ ତାକୁ ଲାଜ ମାଡ଼ୁଛି କାନ୍ଦିବା ପାଇଁ, କିନ୍ତୁ କାନ୍ଦୁଥିଲା। ଚାହିଁଲୁ ଟିକେ କ୍ୟାମେରାକୁ ଚାହେଁ।